ଦିନକ ପରେ ରାଜ୍ୟସଭା ନିର୍ବାଚନ ରୋଚକ ମୋଡ଼ରେ ରାଜ୍ୟ ରାଜନୀତି। ବିରୋଧୀଙ୍କୁ ଘାରିଛି ଘୋଡା ବେପାର ଭୟ। ବିଜେଡି ଶିବିରରେ ବି ଛନକା। ଦିଲ୍ଲୀପଙ୍କୁ ଚେକ୍ ଦେବା ପାଇଁ ନବୀନ କରୁଛନ୍ତି ରଣନୀତି। ବିଧାୟକଙ୍କ ଉପରେ ରଖୁଛନ୍ତି କଡ଼ା ନଜର। ବିଜେଡି ପ୍ରଶିକ୍ଷଣ ସମୟରେ ଅନୁପସ୍ଥିତ ଥିଲେ କିଛି ବିଧାୟକ। କାହିଁକି ଅନୁପସ୍ଥିତ ଥିଲେ ବିଧାୟକ, ସେ ନେଇ ଏବେ ବଡ଼ ପ୍ରଶ୍ନ ଉଠୁଛି। ନବ ମଲ୍ଲିକ, ସୌଭିକ ବିଶ୍ୱାଳ, ମନୋହର ରନ୍ଧାରୀ, ଚକ୍ରମଣି କହଁର ଅନୁପସ୍ଥିତ ଥିବା ସୂଚନା ରହୁଛି। ଟ୍ରେନିଂ ସରିବା ପରେ ପହଞ୍ଚିଥିଲେ ଶାରଦା ନାୟକ ଏବଂ ସୁଦର୍ଶନ ହରିପାଲ। ଦିନକ ପରେ ରାଜ୍ୟସଭା ନିର୍ବାଚନ ରୋଚକ ମୋଡ଼ରେ ରାଜ୍ୟ ରାଜନୀତି। ବିରୋଧୀଙ୍କୁ ଘାରିଛି ଘୋଡ଼ା ବେପାର ଭୟ। କଂଗ୍ରେସର 8 ଜଣ ବିଧାୟକଙ୍କୁ ନେଇ ପିସିସି ସଭାପତି ଭକ୍ତ ଦାସ ବେଙ୍ଗାଲୁରୁରେ ଡେରା ପକାଇଥିବା ବେଳେ ଭୁବନେଶ୍ୱରରେ ରହିଯାଇଛନ୍ତି ଅନ୍ୟ 6 ଜଣ, ଯାହାକୁ ନେଇ କଂଗ୍ରେସ ବିଧାୟକ ଦଳ ଭିତରେ ପ୍ରବଳ ଅସନ୍ତୋଷ ଦେଖାଦେଇଛି। ଏପଟେ ବିଜେଡି ଶିବିରରେ ବି ଛନକା। ଦିଲ୍ଲୀପଙ୍କୁ ଚେକ୍ ଦେବାକୁ ନିଜେ ସବୁଦିନ ବିଧାନସଭା ଆସି ରଣନୀତି କରୁଛନ୍ତି ସୁପ୍ରିମୋ ନବୀନ ପଟ୍ଟନାୟକ। କେଉଁ ବିଧାୟକ ବିଧାନସଭା ଆସୁଛନ୍ତି କି ଆସୁନାହାନ୍ତି, ସବୁର ଟିକିନିଖି ତଥ୍ୟ ରଖୁଛନ୍ତି। ରାଜଧାନୀ ନ ଛାଡ଼ିବାକୁ ବିଜେଡି ହ୍ୱିପ୍ ଜାରି କରିଥିବା ବେଳେ ନବୀନ ନିବାସରେ ହାଜିରା ପାଇଁ ନିର୍ଦ୍ଦେଶ ରହିଛି। ତେବେ ଆଜି ସନ୍ଧ୍ୟା ପର୍ଯ୍ୟନ୍ତ ନବୀନ ନିବାସରେ 5ଟାରୁ 7ଟା ପର୍ଯ୍ୟନ୍ତ ଟ୍ରେନିଂ ଓ ବୈଠକ ନାଁରେ ହାଜିରା ପକାଇବେ ବିଧାୟକ। ତେବେ ରବିବାର ସନ୍ଧ୍ୟା ପର୍ଯ୍ୟନ୍ତ ଏହା ଚାଲିବ। ସେପଟେ ରାଜ୍ୟସଭା ନିର୍ବାଚନ ପାଇଁ ବିଜେପି ମଧ୍ୟ ହ୍ୱିପ୍ ଜାରି କରିଛି। ଆସନ୍ତା 16 ତାରିଖରେ ସମସ୍ତେ ଯେପରି ବିଧାନସଭାରେ ଉପସ୍ଥିତ ରହିବେ, ସେଥିପାଇଁ ଦଳୀୟ ବିଧାୟକଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଦିନକ ପରେ ରାଜ୍ୟସଭା ନିର୍ବାଚନ ରୋଚକ ମୋଡ଼ରେ ରାଜ୍ୟ ରାଜନୀତି। ବିରୋଧୀଙ୍କୁ ବର୍ତ୍ତମାନ ଘୋଡ଼ା ବେପାର ଭୟ ରହିଛି। ବିଜେଡି ଶିବିରରେ ବି ପଶିଛି ଛନକା। ଦିଲ୍ଲୀପଙ୍କୁ ଚେକ୍ ଦେବା ପାଇଁ ନବୀନ କରୁଛନ୍ତି ରଣନୀତି। ବିଧାୟକଙ୍କ ଉପରେ ରଖୁଛନ୍ତି କଡ଼ା ନଜର। ବିଜେଡି ପ୍ରଶିକ୍ଷଣ ସମୟରେ ଅନୁପସ୍ଥିତ ଥିଲେ କିଛି ବିଧାୟକ। ତେବେ କାହିଁକି ଅନୁପସ୍ଥିତ ଥିଲେ, କ'ଣ ଅସୁବିଧା ରହିଥିଲା, ଏମାନଙ୍କ ମନରେ କିଛି କ୍ରଶ ଭୋଟିଂକୁ ନେଇ ଧାରଣା ରହିଛି କି, ଏଭଳି କିଛି ଚର୍ଚ୍ଚା ମଧ୍ୟ ବଢ଼ୁଛି। ତେବେ ନବ ମଲ୍ଲିକ, ସୌଭିକ ବିଶ୍ୱାଳ, ମନୋହର ରନ୍ଧାରୀ, ଚକ୍ରମଣି କହଁର ଅନୁପସ୍ଥିତ ରହିଥିବା ସୂଚନା ରହୁଛି। ଟ୍ରେନିଂ ସରିବା ପରେ ପହଞ୍ଚିଥିଲେ ଶାରଦା ନାୟକ ଏବଂ ସୁଦର୍ଶନ ହରିପାଲ। ଦିନକ ପରେ ରାଜ୍ୟସଭା ନିର୍ବାଚନ ଥିବାବେଳେ କିଭଳି ଭାବରେ ବିରୋଧୀ ତାର ବିଧାୟକମାନଙ୍କୁ ଏକାଠି କରି ରଖିପାରିବ, ସେଥିପାଇଁ ଚାଲିଛି କସରତ। ପୂର୍ବରୁ କଂଗ୍ରେସର 8 ଜଣ ବିଧାୟକଙ୍କୁ ନେଇ ପିସିସି ସଭାପତି ଭକ୍ତ ଦାସ ବେଙ୍ଗାଲୁରୁରେ ଡେରା ପକାଇଥିବାର ଚିତ୍ର ଦେଖିବାକୁ ମିଳୁଥିଲା। ଅନ୍ୟପକ୍ଷରେ 6 ଜଣ କଂଗ୍ରେସ ବିଧାୟକ ଭୁବନେଶ୍ୱରରେ ରହିଯାଇଛନ୍ତି, ଯାହାକୁ ନେଇ କଂଗ୍ରେସ ବିଧାୟକ ଦଳ ଭିତରେ ପ୍ରବଳ ଅସନ୍ତୋଷ ଦେଖାଦେଇଛି। ଏପଟେ ବିଜେଡି ଶିବିରରେ ବି ପଶିଛି ଛନକା। ଦିଲ୍ଲୀପଙ୍କୁ ଚେକ୍ ଦେବାକୁ ନିଜେ ସବୁଦିନ ବିଧାନସଭା ଆସି ରଣନୀତି କରୁଛନ୍ତି ସୁପ୍ରିମୋ ନବୀନ ପଟ୍ଟନାୟକ। କେଉଁ ବିଧାୟକ ବିଧାନସଭା ଆସୁଛନ୍ତି କି ଆସୁନାହାନ୍ତି, ସବୁ ବୁଝୁଛନ୍ତି। ରାଜଧାନୀ ନ ଛାଡ଼ିବା ପାଇଁ ବିଜେଡି ହ୍ୱିପ୍ ଜାରି କରିଥିବା ବେଳେ ନବୀନ ନିବାସରେ ହାଜିରା ପାଇଁ ନିର୍ଦ୍ଦେଶ ରହିଛି। ରବିବାର ଯାଏଁ ନବୀନ ନିବାସରେ ସନ୍ଧ୍ୟା 5:30ରୁ 7ଟା ପର୍ଯ୍ୟନ୍ତ ଟ୍ରେନିଂ ଏବଂ ବୈଠକ ନାଁରେ ହାଜିରା ପକାଇବେ ବିଧାୟକ। ସେପଟେ ରାଜ୍ୟସଭା ନିର୍ବାଚନ ପାଇଁ ବିଜେପି ମଧ୍ୟ ହ୍ୱିପ୍ ଜାରି କରିଛି। ଗୋଟିଏ ପଟେ କ୍ରସ୍ ଭୋଟିଂର ଭୟ, ଅନ୍ୟପଟେ ହ୍ୱିପ୍ ଜାରି। ଏ ହ୍ୱିପ୍କୁ ନ ମାନି କଂଗ୍ରେସର ବିଧାୟକମାନେ ବାଙ୍ଗାଲୋର ଯାଇଛନ୍ତି। ଏ କ୍ଷେତ୍ରରେ ମଧ୍ୟ ଚର୍ଚ୍ଚା ବଢ଼ୁଛି ଯେ କ୍ରସ୍ ଭୋଟିଂ ହୋଇପାରେ ଏବଂ ଦିଲ୍ଲୀପ ରାୟଙ୍କୁ ସମର୍ଥନ ମଧ୍ୟ ବଢ଼ିପାରେ। ସ୍ୱାଧୀନ ପ୍ରାର୍ଥୀ ଭାବରେ ତାଙ୍କୁ ମଧ୍ୟ ସେ ମଧ୍ୟ ବିଭିନ୍ନ ନେତାଙ୍କ ସହିତ କଥାବାର୍ତ୍ତା ହେଉଛନ୍ତି, ବିଧାୟକମାନଙ୍କୁ ମନାଇବା ପାଇଁ ଚେଷ୍ଟା କରୁଛନ୍ତି। ଏହାରି ଭିତରେ ଶଙ୍କାରେ ରହିଛନ୍ତି ଉଭୟ ବିରୋଧୀ ବିଜେଡି ଏବଂ କଂଗ୍ରେସ। ଅନ୍ୟପକ୍ଷରେ ନବ ମଲ୍ଲିକ, ସୌଭିକ ବିଶ୍ୱାଳ, ମନୋହର ରନ୍ଧାରୀ, ଚକ୍ରମଣି କହଁର ଏମାନେ ବିଜେଡିର ପ୍ରଶିକ୍ଷଣ ସମୟରେ ଅନୁପସ୍ଥିତ ରହିଥିଲେ। ତେବେ କାହିଁକି ଅନୁପସ୍ଥିତ ରହିଥିଲେ ନା ଅନ୍ୟ କୌଣସି ରାସ୍ତା ଆପଣାଇବା ପାଇଁ ଚେଷ୍ଟା କରୁଛନ୍ତି ବିଧାୟକମାନେ, ତାକୁ ନେଇ ମଧ୍ୟ ରାଜନୈତିକ ମହଲରେ ଅଧିକ ଚର୍ଚ୍ଚା ବଢ଼ୁଛି।
ପୂର୍ବରୁ ମଧ୍ୟ 8ଟି କ୍ରସ୍ ଭୋଟିଂ ବାବଦରେ ଆଲୋଚନା କରାଯାଇଥିଲା। କିଭଳି ଭାବରେ କ୍ରସ୍ ଭୋଟିଂ ନା କ୍ରସ୍ ଭୋଟିଂ ପାଇଁ କେଉଁ କେଉଁ ବିଧାୟକ ସାମ୍ନାକୁ ଆସିପାରନ୍ତି, ସେ ନେଇ ମଧ୍ୟ ଆକଳନ କରାଯାଇଛି। ଅନ୍ୟପକ୍ଷରେ ରାଜନୈତିକ ସମୀକ୍ଷକମାନେ ମଧ୍ୟ ଭିନ୍ନ ଭିନ୍ନ ସମୟରେ ଭିନ୍ନ ପ୍ରତିକ୍ରିୟା ରଖୁଛନ୍ତି। ସ୍ୱାଧୀନ ଭାବରେ ରହିଥିବା ଦୁଇ ଜଣ ବିଧାୟକ କାହାକୁ ଭୋଟ ଦେବେ, ତା ଉପରେ ସମସ୍ତଙ୍କ ନଜର ରହୁଛି। ସନାତନ ମହାକୁଡ଼ ଏବଂ ଅରବିନ୍ଦ ମହାପାତ୍ରଙ୍କ ନାଁ ଅଧିକ ଚର୍ଚ୍ଚାରେ ରହିଛି।